ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କହ?
ରୀମା ସୀମା ତମକୁ ଜେଜେ ବୋଲି ଡାକିବେ।
ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ।
ରୀମା ସୀମା ବଡ଼ବାପା ବୋଲି ଡାକିବେ।
ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ।
ମୁଁ କହିବି। ମୁଁ କହିବି।
ଲିଜା, ତୁମେ କୁହ।
ଯିଏ ଆମକୁ ଜନମ ଦେଇଛି ତାଙ୍କୁ ଆମେ ମା ବୋଲି ଡାକିବା।
ମାର ଭଉଣୀ, ମାର ଭାଇ ଡାକ ତୁମେ ତାଙ୍କୁ କଣ କହି? ତାଙ୍କ ବାପା ମା ତୁମର କଣ? ଯିଏ କହିବ ସେ ସୁନାଟି ଜାଣ।
ମାର ଭଉଣୀ ଓ ମାର ଭାଇକୁ ଆମେ ମାଉସୀ ଓ ମାମୁଁ ବୋଲି ଡାକୁ।
ମାର ବାପା ମାଙ୍କୁ ଆମେ ଅଜା ଓ ଆଈ ବୋଲି କହୁ।
ଅଭ୍ୟାସ। ରାମର ବାପା କମଳ, କନକର ବାପା କମଳ। ରାମ କନକର କଣ ହେବ?
ରାମ କନକର ଭାଇ ହେବ।
ରାମର ମା କମଳା, କନକର ମା କମଳା। କନକ ରାମର କଣ ହେବ?
କନକ ରାମର ଭଉଣୀ ହେବ।
ତୁମ ଘରେ କିଏ ସବୁ ରହନ୍ତି?
ଆମ ଘରେ ବାପା, ମା, ଭଉଣୀ, ଦାଦା, ଖୁଡ଼ୀ, ଜେଜେମା, ଜେଜେବାପା।
ତୁମ ବାପାଙ୍କ ମାଙ୍କୁ କଣ କହିବ?
ମୁଁ ବାପାଙ୍କର ମାଙ୍କୁ ଜେଜେମା ବୋଲି କହୁ।